କୋଠ ଭୋଗ ପାଇଁ ପିପିଲିରୁ ଶ୍ରୀମନ୍ଦିରକୁ ଗଲା ନଡ଼ିଆ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ କୋଠ ଭୋଗ ପାଇଁ ପିପିଲି ଅଞ୍ଚଳରୁ ଶ୍ରୀମନ୍ଦିରକୁ ଯାଇଛି ନଡ଼ିଆ। ଗତୀଶ୍ୱର ପୀଠରୁ ଶ୍ରୀଜୀଉଙ୍କ ପାଇଁ 2400ରୁ ଉର୍ଦ୍ଧ୍ୱ ନଡ଼ିଆ ଶ୍ରୀମନ୍ଦିରକୁ ଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ଯାଇଥିଲା ନଡ଼ିଆ। ଗତ 2015 ମସିହାରୁ ପ୍ରାୟ 10 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି, ଯାହାକି ପିପିଲି ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପୁରାଣ ଓ ବର୍ତ୍ତମାନ ସହ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ 10 ବର୍ଷ ଧରି ପିପିଲି ଗୋବର୍ଦ୍ଧନପୁରର ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଗତୀଶ୍ୱର ଦେବଙ୍କ ପୀଠରୁ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ କୋଠଭୋଗ ପାଇଁ ନଡ଼ିଆ ପଠାଯାଇଥାଏ। ଗତବର୍ଷ 1800 କଡ଼ା ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଇଥିଲା ବେଳେ ଚଳିତ ବର୍ଷ 2400 ନଡ଼ିଆ ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଆଜି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ ଯାଇଥିଲା ନଡ଼ିଆ। ବିଶେଷ କରି କୋଠ ଭୋଗ ପାଇଁ ପଠାଯାଇଥିବା ନଡ଼ିଆକୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରଠାରେ ଭାରପ୍ରାପ୍ତ କୋଠଭୋଗ ସହକାରୀଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ କୋଠ ଭୋଗ ପାଇଁ ନଡ଼ିଆ ଦେଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା କହିଛନ୍ତି। Bureau report, the rural news Odia.
କଣ କହିବେ, ଆଜି ଯୋଉ ଏଠାରୁ ଯୋଉ କୋଠ ଭୋଗ ପାଇଁ ନଡିଆ ଯାଉଛି, କେବେଠୁ ଯାଉଛି ଏବଂ କଣ ସବୁ କିଭଳି ଭାବରେ ଯାଉଛି?
ଦେବାଧିଦେବ ଦେବେଶ ସର୍ବ ପ୍ରାଣ ଭୂତାମ୍ବର ପ୍ରାଣିନା ଅପିନାଥସ୍ତଂ ମୃତ୍ୟୁଞ୍ଜୟ ନମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜକୁ ଦୀର୍ଘ 10 ବର୍ଷ ହେଲା ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ପତ୍ର ନମ୍ବର 14725 ଜୁନ ମାସ 15 ମସିହାରୁ ଆମ୍ଭକୁ ଜଗନ୍ନାଥ ମନ୍ଦିରର ନିୟମ ଅନୁଯାୟୀ କାର୍ତ୍ତିକ ମାସର କୋଠ ଭୋଗ ପାଇଁ ନଡ଼ିଆ ଯୋଗାଣ କରିବାକୁ ଆମ୍ଭଙ୍କୁ ପତ୍ର ମିଳିଅଛି। ତେଣୁ ସେଇଦିନଠାରୁ ଆଜକୁ 10 ବର୍ଷ ଧରି ଆମେ ଗ୍ରାମ ଗ୍ରାମ ବୁଲି ନଡ଼ିଆ ଆଦାୟ କରି ଜଗନ୍ନାଥଙ୍କ ନିକଟକୁ ପଠେଇଥାଉ। ଏ କଥାର ତାତ୍ପର୍ଯ୍ୟ ମାହାତ୍ମ୍ୟ ହେଲା ଯେ ଏଇ ପିପିଲିରେ ଦାସିଆ ବାଉରୀ ବୋଲି ଜଣେ ଥିଲା, ଯେ କି ନଡ଼ିଆ ଦେଇଥିଲା, ଭଗବାନ ତାଙ୍କ ହାତରୁ ନେଇଥିଲେ। ତେଣୁ ସେ ଦାସିଆ ନଥିଲେ ବି ଆଜି ହଜାର ହଜାର ଦାସିଆ ବି ପିପିଲିରେ ଅଛନ୍ତି। ତେଣୁ ତାଙ୍କର ସେଇ ପୂର୍ବ ସ୍ମୃତିକୁ ମନେ ରଖି ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ସମ୍ପନ୍ନ କରି ଆଜି ଆମେ ଗାଁ ଗାଁ ବୁଲି ନଡ଼ିଆ ଆଦାୟ କରୁଛୁ। ଅର୍ଥାତ୍ କାର୍ତ୍ତିକ ମାସର କୋଠ ଭୋଗରେ ଯେଉଁ ନଡ଼ିଆ ପଡ଼ିବ, ତା ଗତୀଶ୍ୱର ଦେବ ପୀଠ ଗୋବର୍ଦ୍ଧନପୁରରୁ ଜଗନ୍ନାଥ ମନ୍ଦିରକୁ ଯିବ ବୋଲି ଆମକୁ ଚିଠି ମିଳିଅଛି। ସେଇ ଅନୁସାରେ ଆମେ ଗାଁ ଗାଁ ବୁଲି ଆଦାୟ କରୁଛୁ ଆଉ ଆଶା ରଖିଛୁ ଏ ପବିତ୍ରତା, ପରମ୍ପରା, ଐତିହ୍ୟ, ସଂସ୍କୃତି ଯେପରି ସବୁଦିନ ପାଇଁ ଲାଗି ରହିବ, ଏହା ହିଁ ଆମର କାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଞ୍ଚଳବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧା ସୁମନ ସମ୍ମାନ ରହିଛି। ଭଗବାନଙ୍କର ଆଶୀର୍ବାଦ ରହିବ, ଏ ଅଞ୍ଚଳବାସୀ ତାଙ୍କର ନିରୋଗୀ ଜୀବନ ଯାପନ କରିବା ସହିତ ସବୁବେଳେ ହସୁଥିବେ, ଜଗନ୍ନାଥଙ୍କ ପାଖରେ, ଗତୀଶ୍ୱରଙ୍କ ପାଖରେ ତାଙ୍କର ମଥାନତ କରୁଥିବେ।
କେତେ ନଡିଆ ଯାଉଛି ଏବଂ କାହାକୁ ହସ୍ତାନ୍ତର କରାଯିବ?
ଏ ନଡ଼ିଆ ଏ ବର୍ଷ ଅଳ୍ପ ସମୟ, ସ୍ୱଳ୍ପ ସମୟ ମଧ୍ୟରେ ଆଦାୟ କରାଯାଇଥିଲେ ବି 900 କଡ଼ା ନଡ଼ିଆ ଆଦାୟ କରାଯାଇଛି। ଏହା ଜଗନ୍ନାଥ ମନ୍ଦିରର କୋଠ ଭୋଗ ଅଫିସରଙ୍କ ନିକଟରେ ଏଇଟା ଦାଖଲ କରାଯିବ।
ଆଜ୍ଞା, ନା କଣ?
ନୃସିଂହ ପରିଡ଼ା।
କଣ କହିବେ, ଆଜି ଯୋଉ କୋଠ ଭୋଗ ପାଇଁ ଆପଣଙ୍କ ଅଞ୍ଚଳରେ ନଡିଆ ଯାଉଛି, କେତେ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ମାସ, ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିନ। ଇଏ ନଡ଼ିଆ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବାବା ଗତୀଶ୍ୱର ନିକଟରୁ ପ୍ରତିବର୍ଷ ଯାଏ, ସେ ବାବାଙ୍କ ନିର୍ଦ୍ଦେଶ ଆଉ ଠାକୁରଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଚିଠି ମନ୍ଦିର ପୂର୍ଣ୍ଣାହି ନିକଟକୁ ଆସୁଥାଏ। ସେଇ ହିସାବରେ 2015 ମସିହା ଠାରୁ ମନ୍ଦିର ପ୍ରଶାସନ ତରଫରୁ ଚିଠି ନିମନ୍ତେ ଗାଁ ଗାଁ ବୁଲିକି ଆଦାୟ କରାଯାଇ ନଡ଼ିଆ ମନ୍ଦିରକୁ ପଠାଯାଏ। ସେଇଟା କୋଠଭୋଗ ନିମନ୍ତେ ଦିଆଯାଏ।
କୋଉ କୋଉ ଅଞ୍ଚଳରୁ ଯାଏ?
ତଥାପି ପାଖାପାଖି ଗୋବର୍ଦ୍ଧନପୁର, ହଳଦୀ ବସନ୍ତ, ପମସରା, କନ୍ଦରମାଣ, ଭାଲିଆବିଲି, ଆରୁହା, ଅଡ଼ମପଡ଼ା, ଦଡ଼ା, ପାଖାପାଖି 10-15 ଖଣ୍ଡ ଗାଁରୁ ଆଦାୟ କରାଇ ଦିଆଯାଏ।
ଏଟା ଗୋଟେ କେତେ ଗର୍ବ ଏବଂ ଗର୍ବର କଥା।
ଏହା ପାଇଁ ତ ବହୁତ ଖୁସି, ଅଞ୍ଚଳବାସୀ ବହୁତ ଖୁସି ଥାନ୍ତି। କିନ୍ତୁ ଦୈବ ଦୁର୍ଘଟଣା ସକାଶେ ଗତ ବର୍ଷ ଯାଇପାରିନଥିଲା। ଏ ବର୍ଷ ଅଳ୍ପ ସମୟ ଭିତରେ, 4-5 ଦିନ ଭିତରେ ଆମେ ଯେତିକି ବୁଲିକି ଆଦାୟ କରିଛୁ, ତା ଉତ୍ସାହ ସହକାରେ ବି ଗ୍ରାମବାସୀମାନେ ଆଦାୟ କରିକି ଦେଇଛନ୍ତି। ଆମ ସାଥିରେ ବି କିଛି ଗାଁ ବୁଲିଛନ୍ତି।
ଟିକେ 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 କୁହନ୍ତୁ। ଆପଣଙ୍କ ନାଁ କଣ?
ମୁଁ ବିନୟ କୁମାର ପଣ୍ଡା, ଗତିଶ୍ୱର ମହାଦେବଙ୍କର ପୂଜକ। ଯେଉଁ ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଏଠାରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନଡ଼ିଆ ଏବଂ କୋଠ ପାଇଁ ନଡ଼ିଆ ଏବଂ କିଛି ଫୁଲ, ତୁଳସୀ ମାଳ, ଦୟଣା, କଦଳୀପତ୍ର ଏଇ ଅନୁଷ୍ଠାନରୁ, ଗତିଶ୍ୱର ଦେବ ଅନୁଷ୍ଠାନରୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଏହା ଆମ ପାଇଁ ଗୋଟେ ଗୌରବମୟ ବିଷୟ ଅଟେ।